ଯେହେତୁ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା, ତ ପ୍ରଥମେ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଇଛି ସିଲେକ୍ଟ ୟୁନିଟ୍। ସିଲେକ୍ଟ ୟୁନିଟ୍ ଉପରେ ଆପଣ କ୍ଲିକ୍ କରିବା ବା କେଉଁ ୟୁନିଟ୍ ପାଇଁ ଆପଣ ଆବେଦନ କରୁଛନ୍ତି। ତାପରେ ଡିପାର୍ଟମେଣ୍ଟ କ୍ଲିକ୍ କରିବା। ଇଲେକ୍ଟ୍ରିକାଲ ମୁଁ ଚୁଜ୍ କଲି। ସିଲେକ୍ଟ ଟ୍ରେଡ୍, ତାପରେ ଲେଖିଲି ଇଲେକ୍ଟ୍ରିକ୍ ମ୍ୟାନ୍ ପାଇଁ ସିଲେକ୍ଟ କଲି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଇଏ ରହିଗଲା ଆପଣଙ୍କ ପାଇଁ ଫର୍ମ। ଏଇ ଫର୍ମରେ ଆପଣମାନେ କେବଳ ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା ଏଠାରେ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏଠାରେ ସିଲେକ୍ଟ ହେଇଗଲା, ଡିପାର୍ଟମେଣ୍ଟ ହେଇଗଲା। ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଇଛି are you. ତାପରେ ଏଠାରେ କ୍ଲିକ୍ କଲା ପରେ ଏଠି ୟେସ୍ ଉପରେ କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ନୋ, ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କଲେ ଓକେ ବଟନ୍ ଉପରେ କ୍ଲିକ୍ କରିବା। ଏଠାରେ ଆପଣ ହେଇଗଲା। ତାପରେ କ୍ଲିକ୍ ମାରିବା, ନର୍ଥ ୱେର ହେଇଗଲା। ତାପରେ ଫର୍ମ ଏଠାରେ ଆପଣମାନେ ଇଜିଲି ଭାବେ ଏଠାରେ ଫିଲ୍ଅପ୍ କରିପାରିବେ। ସେମାନେ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠାରେ ନିଯୁକ୍ତି ପାଇପାରିବେ, ଯାହାକି ଏଠାରେ ବହୁତ ସାରା ପଦବୀ ଆସିଛି। ମୁଁ ଆପଣଙ୍କୁ ଗୋଟିଏ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି। ତ ଏଠାରେ 5000 ପ୍ଲସ୍ ଏଠାରେ ପଦବୀ ଆସିଛି। ଦଶମ ଯଦି ପାସ୍ କରିଛନ୍ତି, ଆପଣ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆସିଛି ଏଠାରେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଆସିଅଛି, ଯାହାକି ନର୍ଥ ୱେରୁ ଆସିଅଛି। 5636ଟି। ମୁଁ ଆପଣଙ୍କୁ ପୋଷ୍ଟ ନେମର ଡିଟେଲ୍ସ କହିବି PDF ମାଧ୍ୟମରେ, ଯାହାକି ଷ୍ଟାର୍ଟିଂ ଡେଟ୍ ଜୁନ୍ 1ରେ ଏଠାରେ ଆସିଥିଲା ନୋଟିଫିକେସନ୍ଟି। ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ ରହିଛି ଏଠାରେ ଆବେଦନ ପ୍ରକ୍ରିୟା। ଆପଣମାନେ ଆବେଦନ କରିପାରିବେ। 20,000 ରହିଛି ଏଠାରେ ସାଲେରୀ। ଆପଣଙ୍କ ପୋଷ୍ଟ ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ଯାହାକି କ୍ୱାଲିଫିକେସନ୍ ଏଠାରେ 10th pass, ତା ସହିତ ITI ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ପାଇପାରିବେ ନିଯୁକ୍ତି ସୁଯୋଗ। ଏଜ୍ ଲିମିଟେଡ଼ 15ରୁ 24 ଏଠାରେ ଆପଣ ଯଦି ହୋଇଛି, ତାହେଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ 100 ଟଙ୍କା। କେବଳ ମେଲ୍ ପୁରୁଷମାନଙ୍କ ପାଇଁ ଏଠାରେ 100 ଟଙ୍କା ଦେବାକୁ ପଡ଼ିବ, ଆଉ କାହାରିକୁ ଦେବାକୁ ପଡ଼େ ନାହିଁ। ଫିମେଲ୍, SC, ST, general ସମସ୍ତଙ୍କୁ ଫ୍ରି। କେବଳ ମେଲ୍ମାନଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଅନଲାଇନ୍ରେ ଏହା ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ଲିଷ୍ଟ ମଧ୍ୟରେ ହେବ। ତା ପୂର୍ବରୁ ଆପଣ ଯଦି 50% ରଖିଛନ୍ତି ଦଶମରେ, ଆପଣ ଯଦି 50% ରଖିଛନ୍ତି, ତାହେଲେ ଏଠାରେ ସିଲେକ୍ସନ୍ ଆପଣମାନଙ୍କର ଥୁଆ, ଆପଣଙ୍କର ଚାକିରି ନିଶ୍ଚୟ ହେବ, ଯଦି 50% ଉପରକୁ ମାର୍କ ରଖିଛନ୍ତି। ଅଲ୍ ଇଣ୍ଡିଆ ଓଭରରେ ଆପଣଙ୍କୁ ରହିବ। ଏଠାରେ ମୁଁ ଦେଇଛି PDF download, click here to online apply। ପ୍ରଥମେ ଆପଣ PDFଟି ଆପଣ ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ କ'ଣ ଏଠାରେ ମିଳିବ। ଦେଖନ୍ତୁ, ଏ ଯେଉଁ ନିଯୁକ୍ତି ବାହାରିଛି, ପ୍ରଥମେ ରହିଛି ଖଟିଆର ଡିଭିଜନ, ଯାହାକି ଖଟିଆର ଯେଉଁ ଡିଭିଜନ ବାହାରିଛି KIRରେ, ସେଠି ଯାହାକି ଏଠାରେ ବାହାରିଛି, ଏଠାରେ ୱେଲ୍ଡର, ଫିଟର, ତାପରେ ଡିଜେଲ ମେସିନ୍, ଇଲେକ୍ଟ୍ରିସିଆନ୍, ତାପରେ ମେକାନିକାଲ, ଇଲେକ୍ଟ୍ରିକାଲ, ଏମିତି ସବୁ ଗୋଟେ ଗୋଟେ ପଦବୀରେ ଆପଣଙ୍କୁ ବାହାରିଛି। ତ ପ୍ରଥମେ ପଦବୀ ଆପଣଙ୍କୁ ଦେଖିଦେଉଛି କେଉଁ କେଉଁ ଡିଭିଜନ ଅଛି। ଆପଣ ଯଦି ଆପ୍ଲାଏ କରିବେ, ଏମାନଙ୍କ ମଧ୍ୟରୁ, ଏ ଆଠଟି ଯାକ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କୁ ଚୁଜ୍ କରିବାକୁ ହେବ। ଏହି ଡିଭିଜନ ସବୁ ଅଲଗା। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ପ୍ରଥମେ ଦେଖେଇଲି, ସେଇ ଅନୁସାରେ ଆପଣଙ୍କୁ ଦେବ। ମୁଁ ସପୋଜ ଏଠାରେ ଫିଲ୍ଅପ୍ କଲି ଲମ୍ବି, ଯାହାକି LMG workshop ଉପରେ କ୍ଲିକ୍ କଲି। ଟ୍ରାକ୍ ମେସିନିକାଲର ଏଠାରେ 1140ଟି ଅଛି। ଆର କେଉଁ କେତେ କେତେ ଡିଭିଜନ ଯାଉଛି ଦେଖ, କେଉଁ କେଉଁ ନିଯୁକ୍ତି ଯାଉଛି ଦେଖ। ଏଇ ଡିଭିଜନରେ ବହୁତ ସାରା ପଦବୀ ଯାଉଛି। ଇଲେକ୍ଟ୍ରିସିଆନ୍, ଫିଲ୍ଟର, ମେକାନିକାଲ ଏମିତି ସବୁ ଯାଉଛି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, PDF ଟିକେ ଭଲ ଭାବେ ପଢ଼ିବେ। ତାପରେ click here to online apply ଉପରେ କ୍ଲିକ୍ କରିବେ। Click here to online apply ଉପରେ କ୍ଲିକ୍ କଲା, ଏଠାରେ ଆପଣଙ୍କୁ candidate must have email ID, mobile number ଆପଣ ଦେଇକି ଏଠାରେ ରେଜିଷ୍ଟ୍ରେସନ୍ କରିବେ। ମୁଁ ଆପଣଙ୍କୁ ନିଯୁକ୍ତି ସହିତ ଆପଣଙ୍କୁ ସବୁ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଏହାର ଆବେଦନ କରିବା ପ୍ରକ୍ରିୟା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ନିଶ୍ଚୟ ଭାବେ ରଖିପାରିବେ। ଅନରିଜର୍ଭ ଆଉ OBC mail candidate ପାଇଁ କେବଳ 100 ଟଙ୍କା ଏଠାରେ ଦେବାକୁ ପଡ଼ିବ ସର୍ଭିସ୍ ଚାର୍ଜ ପାଇଁ, ନହେଲେ ଆଉ କାହାରିକୁ ଦେବାକୁ ପଡ଼ିବ ନାହିଁ। ଏହା debit card, credit card, RuPay, Visa, Master Card, Maestro ଆପଣମାନେ ପେ କରିପାରିବେ। ତାପରେ ଦେଇଛି ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଥରେ ରିଡାଇରେକ୍ଟ ହେବ ସିଲେକ୍ଟ ୟୁନିଟ୍। ମୁଁ ଆପଣଙ୍କୁ ଯେଉଁ କହିଥିଲି ୟୁନିଟ୍ ଆଉ ଟ୍ରେଡ୍ ଇନଫର୍ମେସନ୍, ମୁଁ ଆପଣ ଏଇଗୁଡ଼ା ସବୁ ବାହାରିଛି, ଯାହାକି ଏଠାରେ ଧିଗୁରା ୱାର୍କସପ୍ ନ୍ୟୁ। ମୁଁ ଆପଣଙ୍କୁ ଗୋଟେ ନ୍ୟୁ ୱାର୍କସପ୍ରେ ଆପଣଙ୍କୁ ଦେଖାଉଛି। ସିଲେକ୍ଟ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟରେ ଆପଣ କ'ଣ କ୍ଲିକ୍ କରିବ ନା ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ପରେ ସିଲେକ୍ଟ ଟ୍ରେଡ୍ ଇଲେକ୍ଟ୍ରିସିଆନ୍ ଉପରେ କ୍ଲିକ୍ କରିବ। ତାପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପୁଣି କ'ଣ ହେବ? ଏଠାରେ ଆସିଲା ମାର୍କ ସିଲେକ୍ଟ your ଦେଇଛି। ଏଠାରେ ଯାହାକି ଏଠାରେ ଇଣ୍ଡିକେଟ୍ କରାଯାଇଛି ମ୍ୟାଣ୍ଡେଟୋରୀ ଫିଲ୍ଡ, ଯେଉଁ ଇଣ୍ଡିକେଟ୍ କରାଯାଇଛି ଷ୍ଟାର ଚିହ୍ନ, ସେଟାକୁ ମ୍ୟାଣ୍ଡେଟୋରୀ ଭାବେ ଫିଲ୍ଅପ୍ କରିବେ। ୟେସ୍ ଉପରେ କ୍ଲିକ୍ କରି are different able, no ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଓକେ ବଟନ୍ କ୍ଲିକ୍, ନୋ ସେଠି ମାରିବ। Are you disability different able, କୌଣସି ଆପଣ ନାହିଁ, ତ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଇଏ ରହିଗଲା ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏଠାରେ ମୁଁ କ୍ୟାଣ୍ଡିଡେଟ୍ ନେମ୍ ପକାଇବି, ଫାଦର୍ସ ନେମ୍, ମଦର୍ସ ନେମ୍। ତାପରେ ଏଠାରେ ମୁଁ ଆପଣଙ୍କୁ କିଛି ଉଦାହରଣ ପାଇଁ ଦେଖାଇ ଦେଉଛି, ଅନିଜବ। ତାପରେ ଡେଟ୍ ଅଫ୍ ବାର୍ଥ ପକାଇବେ, ଆଧାର କାର୍ଡ଼ ନମ୍ବର, ରେଜିଗ୍ନେସନ୍। ଏହା ଆପଣ ମୋବାଇଲରେ ମଧ୍ୟ ସହଜ ଭାବେ ଆପ୍ଲାଏ କରିପାରିବେ। Are you ex serviceman? No. ତାପରେ ଏଠାରେ ଦେଲା ନନ୍ ଉପରେ କ୍ଲିକ୍ କରିବେ, Are you falling in? ତାପରେ ମେଲ୍ ID ଦେବେ, confirm mail ID, mobile number, ତାପରେ କନଫର୍ମ ମୋବାଇଲ ନମ୍ବର ଏଠାରେ ମଧ୍ୟ ଦେବେ। ତାପରେ ଆସିଲା ଆଡ୍ରେସ୍ ଲାଇନ୍। ଆଡ୍ରେସ୍ ଲାଇନ୍ଟିକି ଆପଣ କ୍ୟାପିଟାଲ ଭାବେ ଫିଲ୍ଅପ୍ କରିବେ। କ୍ୟାପିଟାଲ ସେ ଅଟୋମେଟିକ୍ ହେବ, ତ କ୍ୟାପିଟାଲରେ ପରମାନେଣ୍ଟ ମାରିବେ ଠିକ୍ ଚିହ୍ନ। ଏଠି ଯେଉଁ ଯେଉଁ ଚିହ୍ନ ଦେଇଦେଇଛି, ସପୋଜ୍ ମୁଁ ଏଇଠି ମୋ କମ୍ୟୁନିଟି ଆଡ୍ରେସ୍ଟା ଠିକ୍ କଲି। ତଳକୁ ଆସିଲା ପରେ ଏଠି ଦେଇଛି ପରମାନେଣ୍ଟ ଆଡ୍ରେସ୍ କି ପଚାରିଛି, If same above, copy address। ଏଠାରେ ଠିକ୍ ଚିହ୍ନ ମାରିଦେଲେ ଏଠି କପି ହେଇଯିବ, କିଛି କରିବା ଦରକାର ନାହିଁ। ତାପରେ 10th ପାସ୍ର ଆପଣଙ୍କ ରୋଲ୍ ନମ୍ବର ଦେବେ, 10th ବା ମାଟ୍ରିକ ପାସ୍ର ବୋର୍ଡ଼ ଏକ୍ଜାମ୍ ଦେବେ। ତାପରେ ଏଠାରେ ମ୍ୟାରିଟ୍ ଲିଷ୍ଟର ସବୁ ଏଠାରେ ଫିଲ୍ଅପ୍ କରିବେ, ଆପଣଙ୍କ ପାସ୍ କେବେ ହେଇଥିଲେ, ପରସେଣ୍ଟେଜ୍ କେବେ ରଖିଥିଲେ। ଆପଣ ଯଦି ITI ମଧ୍ୟ କରିଛନ୍ତି, ITI ଏଠାରେ ମାଗିଛି, ଯେହେତୁ ITI ନେବ, ITIର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ପାସିଂ ଡେଟ୍, ପରସେଣ୍ଟ କେତେ ରଖିଥିଲ ଦେବାକୁ ପଡ଼ିବ। ତାପରେ I agri ଉପରେ କ୍ଲିକ୍ କରିବ, ମାର୍କ ଦେବ, continue, click here to continue। ଆପଣ ଯଦି ମେଲ୍ ହେଇଥିବେ, ତାହେଲେ ଆପଣଙ୍କ ପଇସା ପାଇଁ ଏଠାରେ ପେମେଣ୍ଟ ଅପସନ୍ ଆସିବ। ଯଦି ଆପଣଙ୍କ ଫିମେଲ୍ ହେଇଛନ୍ତି ବା ଅଦର କ୍ୟାଣ୍ଡିଡେଟ୍ ହେଉଛି, କେବଳ ଆପ୍ଲାଏ ଫିନିଶ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହୋଇଯିବ। ଏତିକି ସିମ୍ପଲ୍, ଆପଣଙ୍କୁ କୌଣସି ଆଉ ଭିଡ଼ ନାହିଁ। ଇଏ ଥିଲା କିଛି ନିଯୁକ୍ତି ସୁଯୋଗ ଯାହା ଖବର ଆପଣମାନେ ପହଞ୍ଚାଇ ଦେଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବାକୁ ଭୁଲିବ ନାହିଁ। ଯେ ଏଠାରେ ଅଧିକ ପୋଷ୍ଟ ବାହାରିଛି, ଆପଣମାନେ ଆପ୍ଲାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବା ଆପ୍ଲାଏ କରନ୍ତୁ।